ଜୟ ଶ୍ରୀକୃଷ୍ଣ, ନମସ୍କାର। ଆଜିର ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ମୁଇଁ ନୂଆ ଭିଡ଼ିଓରେ କାଣା କାଣା ନେଇକି ଆସିଛେଁ ଦେଖୁନ୍। ମୁଇଁ ବାଡ଼ିକେ ଆସିଛେଁ, ଏଇଟା ଆମର ବାରି ଏ। ଆଉ ବାଡ଼ିରୁ ନଉଛେଁ ମାଖନ୍ ଫୁଲ୍, ଲାଉ ଆଉ କୁଇଲେର୍ ପତର୍, ମାନେ କୁଇଲେର୍ ଶାଗ୍। ତ ମୁଇଁ କୁଇଲେର୍ ଶାଗ୍ କେନ୍ତା ବନାବି, ଲାଉ କେନ୍ତା ବନାବି, ଆପଣମାନକେ ଆଜିର ଭିଡ଼ିଓରେ ଦେଖାବି। ଆପଣମାନେ ମୋର ଭିଡ଼ିଓରେ ବନି ରହିଥୁନ୍। ଆଉ ଚାଲୁନ୍ ଦେଖମା ଆଜିର ଭିଡ଼ିଓରେ ମୁଇଁ କେନ୍ତା କେନ୍ତା ବନଉଛେଁ, କାଣା କରୁଛେଁ। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ଇଟା ହଉଛେ କୁଇଲେର୍ ପତର୍, ଆଉ ଏଥିରେ ମାନେ ବହୁତଟେ ଭିଟାମିନ୍ ଅଛେ, କାଏଁଯେ ଗଛ୍ ନେ ସାର୍ ଦିଆନି ହୁଏ, କିଛି ଦିଆନି ହୁଏ। କୁଇଲେର୍ ଗଛ୍ ନୁ ତୁଲା ହେଲା ବେଲେ ଯେନ୍ ଲମ୍ବା ଲମ୍ବା ଢେଣ୍ଠି ମାନେ ରହିଯିସି, ଯେତେ ଭଲସେ ତୁଲଲେ ବି ରହିଯିସି। ତ ସେ ଢେଣ୍ଠି ଗୁଡ଼ାକ ମୁଇଁ ଅଲଗେଇ ଦଉଛେଁ ଆଉ ପତର୍ ପତର୍ଟା ରଖୁଛେଁ। ପୁରା ଖାଲି ପତର୍ଟା ବି ଏତେ ଭଲ୍ ନି ଲାଗେ ବେଲେ ସେଟାର୍ ଯେ କଅଁଲି କଅଁଲି ଢେଣ୍ଠି ନି ନ କାଏଁ, ସେ କଅଁଲି ଢେଣ୍ଠିଟାକୁ ମୁଇଁ ଅଲଗା ରଖିଛେଁ ସଜେଇକରି, ଯେନ୍ଟାକି କାଟ୍ବି ମୁଇଁ। ପତର୍ରେ ଚୁନି ଚୁନି କରି କାଟିଦେବି, ଫିର୍ ହେ ଢେଣ୍ଠି ଗୁଡ଼ାକ ବି କାଟ୍ବି। ସବୁ ଚୁନି ଚୁନି କାଟିଦେବି। ବହୁତ ଟେଷ୍ଟ ଲାଗ୍ସି, ମୋତେ ତ ବହୁତ ଭଲ୍ ଲାଗ୍ସି। ଆପଣକେ କେନ୍ତା ଲାଗ୍ସି କୁଇଲେର୍ ଶାଗ୍, ମୋତେ କମେଣ୍ଟରେ ବତାବେ। ମୋତେ ବହୁତ ଭଲ୍ ଲାଗ୍ସି। ଆମେ କେନ୍ତା ରାନ୍ଧସି ଟିକେ ଦେଖୁନ୍, ମୋର୍ ଲେଖେ ବି ଘାଏ ଘାଏ ରାନ୍ଧିକିରି ଖାଇ ଦେଖିବେ କେନ୍ତା ଲାଗ୍ବା ଯେ। ମୋତେ ତ ବହୁତ ଭଲ୍ ଲାଗ୍ସି, ଆମର୍ ଘରର୍ ସମସ୍ତଙ୍କେ ବହୁତ ଭଲ୍ ଲାଗ୍ସି। ତ ମୋର୍ ଭିଡ଼ିଓରେ ଆପଣମାନେ ବନି ରହିଥାଉନ୍, ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍ ଆଉ ସ୍କିପ୍ ନି କରବେ ଭିଡ଼ିଓଟା। ଆମର୍ ଫୁଟବଲ୍ କେନ୍ତା ମୋର୍ ସାଙ୍ଗେ କାମ୍ କରି ଲାଗୁଛି, କେନ୍ତା ଗେଲ ହଉଛେ ଦେଖୁନ୍। ମନା କଲେ ବି ସେ ପୁରା ମୋର୍ ସାଙ୍ଗେ ହିଁ ରହେସି। ତାକେ ବହୁତ ଭଲ୍ ଲାଗ୍ସି ମୋର୍ ପାଖେ ରହେବାର୍ ଲାଗି। ଦେଖୁନ୍, ମୁଇଁ ସବୁ ପତର୍ ଚୁନି ଚୁନି କରି କାଟିଦେଲି। ଏଖେନ୍ ଯେନ୍ କଅଁଲି ଢେଣ୍ଠି ଗୁଡ଼ାକ ରଖିଥିଲି, ହେଟା ବି ଚୁନି ଚୁନି କାଟି ଦଉଛେଁ। ସବୁ ପୁରା କାଟି ସାରିଲା ପରେ ପୁରା ସବୁ ସାଇଡ଼୍ରେ ରଖିଦେବି। ଫିର୍ କାଣା କରୁଛେଁ ଦେଖୁନ୍, ଆଉ ଭିଡ଼ିଓରେ ବନି ରହିଥୁନ୍, ଭିଡ଼ିଓ ଭଲ୍ ଲାଗ୍ବା। ଇଟା ମାଖନ୍ ଫୁଲ୍ ଏ। ଦେଖୁନ୍, ମୁଇଁ ତାଜା ତାଜା ତୁଲିକିରି ଆନିଛେଁ ବାରିନୁ। ଆପଣକେ କହିଥିଲି ମୋର୍ ବାରିନୁ କାଣା ନଉଛେଁ ଦେଖୁନ୍ ବୋଲି, ଆପଣ ଭିଡ଼ିଓରେ ଦେଖିଛନ୍। ମୁଇଁ ସବୁବେଲେ ଆମର୍ ମାନେ ଆଗରୁ ଦେଇଛେଁ, ଆଗରୁ ବି ଭିଡ଼ିଓ ମାନେ ଦେଇଛେଁ, ମୁଇଁ କେନ୍ତା ତୁଲିକିରି ଆନୁଥିସି, ନିଜେ ଚାଷ୍ କରିଛେଁ। ଟିକେ ଟିକେ ସମୟ ବାହାର କରସିଁ, ଘରର୍ କାମ୍ ସାରିଲା ପରେ ମୁଇଁ ବାଡ଼ିରେ ଟିକେ ଟିକେ କିଛି କିଛି ଜଗାସିଁ, ଯେନ୍ଟାକି ମୁଇଁ ଆରାମସେ ନିଜେ ତୁଲିକିରି ଆନିକିରି ରାନ୍ଧି ପାରସିଁ। ଦେଖୁନ୍, ମାଖନ୍ ଫୁଲ୍ରେ ମୁଇଁ କାଣା କାଣା ଦଉଛେଁ। ମାଖନ୍ ଫୁଲ୍ଟା ଚତରେଇ ଦେଲି, ସେନେ କିଛି ମଇଲା ଝଇଲା ଥିବା ବୋଲି ସବୁ ସଫା ସୁତରା କରି ଦେଖିଦେଲି, ଧୋଇଦେଲି। ଆଉ ସେଥିରେ ଏଖେନ୍ ଅରୁଆ ଚାଉଳ ଟିକେ ବତରେଇଥିଲି, ବେଶୀ ନି, 5 ମିନିଟ୍ ବତରାଲେ ହେଇଯିସି, ଅଳ୍ପ ଟିକେ ଚାଉଳ ଦରକାର। ମୁଇଁ ଏନ୍ତା ବନାସି, ମୋର୍ ଲେଖେ ଘାଏ ବନେଇ ଦେଖିବେ, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଚାଉଳ ବତରି ଗଲା, ଏଖେନ୍ ଚାଉଳ ଟିକେ ଦେଇ ଦଉଛେଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି ଚାଉଳ। ତାପରେ ଅଦା ଟିକେ, ଲେସୁନ୍ ଟିକେ, ଲଙ୍କା ଟିକେ, ମାନେ ଶୁଖା ଲଙ୍କା ଦୁଇଟା ଦେଇଛେଁ ଆଉ ଜିରା ଟିକେ ଦେଇଛେଁ। ତାରପରେ ସବୁ ଫୁଲ୍ ଧୁଇ ଧୁଆ କରି ସେନେ ଦେଇଦେବି ଆଉ ପିସିଦେବି, କାଏଁଯେ ଏଖେନ୍ ସିଲ୍ନେ ବାଟିଲେ ଲେଟ୍ ହେଇଯିବା। ସିଲ୍ ବାଟିଲେ ବହୁତ ଟେଷ୍ଟ ଲାଗ୍ସି। ବାକି ଆଜି ଆମର୍ ଘରେ କାମ୍ ଚାଲିଛେ ତ ବହୁତ ଲୋକ୍ ଅଛନ୍ ଖାଏବାର୍ ଲାଗି, ଆମର୍ ଫ୍ୟାମିଲିନୁ ବି ଏକ୍ସଟ୍ରା ଅଛନ୍, ତ ମୁଇଁ ଜଲ୍ଦି ଜଲ୍ଦି ବନାବି ବୋଲି ଗ୍ରାଇଣ୍ଡରରେ ପିସି ଦଉଛେଁ। ଦେଖୁନ୍, ଗ୍ରାଇଣ୍ଡର ଅନ୍ କଲି, ଗ୍ରାଇଣ୍ଡରରେ ପିସି ଦଉଛେଁ। ଏଖେନ୍ ଫଟାଫଟ ହେଇଯିବା, 5 ମିନିଟ୍ ଭିତରେ ସବୁ ରେଡ଼ି ହେଇଯିବା। ପିସିଦେଲି, ଦେଖୁନ୍ କେତେ ସୁନ୍ଦର ହେଇଛେ, ପୁରା ବହୁତ ବଢ଼ିଆ ଦେଖାଯାଉଛେ। ଏଇଟା ଏଖେନ୍ ଫଟାଫଟ ତାୱା ବସେଇଦେଲି। ତାୱା ବସେଇକିରି ଏଖେନ୍ ଟିକେ ତେଲ୍ ଦେଇଦେବି। ତାୱା ତପିଗଲା, ବେଶୀ ତେଲ୍ ବି ନି ଲାଗେ, କମ୍ ତେଲରେ ବନିଯିସି। ମୁଇଁ ଏଇଟା କେନ୍ତା ବନାସି ଦେଖୁନ୍। ଏନ୍ତା ଅଳ୍ପ ତେଲ୍ ଦେଇଦେଲି। ବାଇଗଣ ଢେଟି ରଖିଛେଁ, ଯେନ୍ ଚକେଲ୍ ବନାସି ଭିଡ଼ିଓ ଦେଇଥିଲି, ହେଇଥି ରେନ୍ତିଦେଲି, ସବୁଆଡ଼େ ହେଇଗଲା ତେଲଟା, ଟିକେ ତେଲଟା। ତାରପରେ ମୁଇଁ ଏଥି ଯେନ୍ ପେଷ୍ଟ କରିଥିଲି, ପିସିଥିଲି ମାଖନ୍ ଫୁଲ୍ ଆଉ ଅରୁଆ ଚାଉଲ୍, ସେଟା ଏଖେନ୍ ମୁଇଁ ଚକେଲ୍ ଭଲିଆ ସବୁଆଡ଼େ ହାତେ ତାଲି ଦଉଛେଁ। ଆଉ ଏଇଟା ଏଖେନ୍ ତାଲି ଦେଲା ପରେ ଟିକେ ଖାପିଦେବି, ତାରପରେ ଉଲ୍ଟେଇ ଦେବି, ସାଙ୍ଗେ ସାଙ୍ଗେ ହେଇଯିବା। ଏଦେ ହେଇଗଲା, ଉଲ୍ଟେଇ ଦେଲି। ଉଲ୍ଟେଇକିରି ବେଶୀ ନି ଲାଗେ, ଏଇ 2 ମିନିଟ୍ରେ ସେଟା ରେଡ଼ି ହେଇଯିବା। ଏଦେ ହେଇଗଲା, ଏଖେନ୍ ମୁଇଁ ଉତରେଇ ଦଉଛେଁ। ଉତରେଇକିରି କାଣା କରସିଁ, କେନ୍ତା କରସିଁ ଦେଖୁନ୍। ମୁଇଁ ଏନ୍ତି କରସିଁ, କାଏଁଯେ ସମସ୍ତଙ୍କେ ଦେବାର୍ ଲାଗି ସୁବିଧା ହେସି, ହେଥିର୍ଲାଗି ମୁଇଁ ପିସ୍ ପିସ୍ କାଟିଦେସିଁ, ଯେନ୍ତାକି କାଟିଦେଲେ ପିଜା ଭଲିଆ ଦେଖାଯିସି। ଦେଖୁନ୍ କେନ୍ତା କାଟି ଦଉଛେଁ, ପୁରା ପିଜା ଭଲିଆ ଦେଖାଯିସି, ଲାଗ୍ସି ବି ଟେଷ୍ଟ ହେନ୍ତି। ଆପଣ ବି ଥରେ ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି।
ଦେଖୁନ୍, ଯେନ୍ତା ଦେଖବାର୍ ଲାଗି ସୁନ୍ଦର ଦେଖାଯାଉଛେ, ହେନ୍ତେ ଟେଷ୍ଟ ବି ଲାଗ୍ସି, ହେନ୍ତେ ସ୍ୱାଦ ବି ଲାଗ୍ସି। ବହୁତ ବଢ଼ିଆ ସ୍ୱାଦ ଲାଗ୍ସି ଆଉ ବହୁତ ଭିଟାମିନ୍ ମାଖନ୍ ଫୁଲରେ। ଦେଖୁନ୍, ମୁଇଁ କୁଲେର୍ ଶାଗଟା କାଟି ଦେଇଥିଲି ଚୁନି ଚୁନି, ଏଖେନ୍ ତାକେ ଧୋଇ ଦଉଛେଁ। ଥରେ ଧୋଇଦେବି, ଧୋଇକିରି ଛାନିଦେବି। ତାର୍ ପରେ ସେଟା ଟିକେ ଅଳ୍ପ ପାଣି ଦେଇକିରି ସିଝେଇ ଦେବି। ମାନେ ସିଝିଗଲେ ସେଟା ପାଣି ଟିକେ ବାହାରବା, ସେ ପାଣିଟା କାଢ଼ିଦେବି, କଷାଳିଆ ଅଂଶଟା ତାର ପଳେଇଯିବା। ସେଥିରେ ବି ବହୁତ ଭିଟାମିନ୍। କୁଲେର୍ ଶାଗ ହେଲା, ମାଖନ୍ ଫୁଲ୍ ହେଲା, ବହୁତ ଭିଟାମିନ୍। ମାଖନ୍ ଫୁଲରେ ତ ଖାସ୍ କରି ରୋଶନୀ ବଢ଼୍ସି ଆଖିର, ବହୁତ ଭଲ୍ ଜିନିଷ୍ ଏ, ଖାଇବାର୍ କଥା। ଆଉ କୁଲେର୍ ଶାଗରେ ବି ବହୁତ ଭିଟାମିନ୍ ଅଛି, କାଁଜେ ଗ୍ରୀନ୍ ଶାଗ, ଗ୍ରୀନ୍ ଶାଗ ମାତ୍ରକେ ଆପଣମାନେ ଜାଣିଛନ୍ ବହୁତ ଭିଟାମିନ୍। ଦେଖୁନ୍, ତାପରେ ମୁଇଁ କାଣା କରୁଛେଁ, ମାନେ ଇ କୁଲେର୍ ଶାଗକେ ସିଝେଇ ସାରିଲା ପରେ, ବାମ୍ଫ ଦେଇ ସାରିଲା ପରେ କାଁ କରିବି, ମୁଇଁ ଛୁଙ୍କ ପକେଇଦେବି। ସେଥିରେ କାଣା ଦେବି କି ପିଆଜ ଟିକେ ଦେବି, ଶୁଖା ଲଙ୍କା ଟିକେ, ସୋରିଷ ଟିକେ ଦେବି। ପିଆଜ ଟିକେ ଅଧିକା ମାତ୍ରାରେ ଦେଲେ ବହୁତ ଟେଷ୍ଟ ଲାଗ୍ସି। ମୁଇଁ ସବୁବେଲେ କୁଲେର୍ ଶାଗ ରାନ୍ଧିଲା ବେଲେ ପିଆଜ ଟିକେ ଅଧିକା ଦେସି। ତ ପିଆଜ ମୁଇଁ ଚୁନି ଚୁନି କାଟିଦେଲି। ତାରପରେ ଏଖେନ୍ କଞ୍ଚି ଲାଉ ଆଣିଥିଲି ବାହାରନୁ, ଦେଖିଥିଲେ ଆପଣ ମୋର ଗତ ଭିଡ଼ିଓରେ ମୁଇଁ ଦେଇଥିଲି କେନ୍ତା ତୁଲିକିରି ଆନସି। ତ ଦେଖୁନ୍, ଫଟ୍ ଫଟ୍ ଛିଲି ହେଇଯାଉଛେ, କଞ୍ଚିଟେ ଅଛି, ବହୁତ ଟେଷ୍ଟ ଲାଗ୍ସି। ଏଇଟା ବି ମୁଇଁ କେନ୍ତା ବନାସି ଆପଣ ଦେଖୁନ୍। ମୁଇଁ ଗୋଲ ଗୋଲ କାଟିଦେସି, ସେ ବାଇଗଣ ଭଜା ଜାଣିଛନ୍ ଯେନ୍ତା ବନାସନ୍ ହେନ୍ତା ମୁଇଁ ଗୋଲ ଗୋଲ କାଟିଦେସି। ତାପରେ ନୁନ୍ ଟିକେ, ହଳଦୀ ଟିକେ ଆଉ ଯେନ୍ସି ବି ମସଲା ଆପଣଙ୍କ ପାଖେ ଥିବା, ସବଜି ମସଲା ଟିକେ ପକେଇଦେବେ ଆଉ ସେଟା ଗୁଲେଇ ଦେବେ। ଗୁଲେଇ ଦେଲା ପରେ ସେଟା ଭେଦିଯିବା, ସାଙ୍ଗେ ସାଙ୍ଗେ ବନିଯିସି, କିଛି ହେନ୍ତା ରଖବାର୍ ଲାଗି ବି ନି ଲାଗେ। ମୁଇଁ ସାଙ୍ଗେ ସାଙ୍ଗେ କରିଦଉଛେଁ, ଜଲ୍ଦି ଜଲ୍ଦି ମୋତେ ବନାବାର୍ ଅଛେ, ଖାଇକେ ଦେବାର୍ ଅଛେ, କାଏଁଯେ ଟାଇମ୍ ବି ହେଇଗଲାନ, 1 ବାଜିଗଲାନ। 1ରୁ 1:30 ଭିତରେ ସମସ୍ତେ ଖାଏସନ୍। ତ ସେ ଦୁଇ ଜଣ କାମ କରୁଛନ୍, ତାଙ୍କେ ଫାଷ୍ଟ ଦେଇଦେବି, ପରେ ଆମର ଫ୍ୟାମିଲିର ସମସ୍ତେ ଖାଏମୁ। ଦେଖୁନ୍, ମୁଇଁ ଗୋଲ ଗୋଲ କରି ତାୱା ବସେଇକିରି ତାକେ ଭାଜିଦେଲି। ବେଶୀ ତେଲ୍ ନି ଲାଗେ, ଅଳ୍ପ ତେଲରେ ହେଇଯିସି। ଦେଖୁନ୍, କେନ୍ତା ସୁନ୍ଦର ଦେଖାଯାଉଛି। ଯେନ୍ତା ସୁନ୍ଦର ଦେଖାଯାଉଛି ହେନ୍ତା ଟେଷ୍ଟ ବି ଲାଗ୍ସି। ଆପଣମାନେ ବି ଥରେ ଏନ୍ତା ବନେଇ ଦେଖିବେ। ମୁଇଁ ଏଖେନ୍ ଫଟାଫଟ ବାଢ଼ି ଦଉଛେ, ଟାଇମ୍ ହେଇଗଲାନ। ସମସ୍ତଙ୍କେ ଖାଇକି ତ ଦେଇନି ହୁଏ ଏକା ସାଙ୍ଗେ, ସେ ଦୁଇ ଜଣକେ ଫାଷ୍ଟ ଦେଇଦେବି, କାମ କରୁଛନ୍ ସେମାନକେ ଫାଷ୍ଟ, ସେମାନେ ଖାଇ ପକାବେ, ତାରପରେ କାମ କରିବେ, ପରେ ଆମର ଫ୍ୟାମିଲିର ସମସ୍ତେ ଖାଏମୁ। ତ ଆଜି ମୋର୍ ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କରିବି, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ଏଇଟା ଆମର ମୁଗ ଡାଲି ବନେଇଛେ। ଆମେ ବେଶୀ ଦେଶୀ ଡାଲି ଖାଏସୁଁ, ରହେଲ ଡାଲିରେ ଫ୍ୟାଟ୍ ବେଶୀ ଅଛି, ତ ହେଥିର୍ଲାଗି ନିଜ ଶରୀର ପ୍ରତି ଟିକେ ଧ୍ୟାନ ଦେସୁଁ। ଆପଣମାନେ ବି ନିଜର ଶରୀର ଲାଗି ଧ୍ୟାନ ଦେବେ, କାହିଁକି ନିଜ ଶରୀର ଯଦି ଠିକ୍ ଥିବା ବେଲେ ଆଗେ ସବୁ କିଛି କରିପାରିବେ। କୁଲେର ଶାଗ ରେଡ଼ି ହେଇଗଲା, ମାଖନ ଫୁଲ ରେଡ଼ି ହେଇଗଲା, ଲାଉ ରେଡ଼ି ହେଇଗଲା, ଡାଲି ବି ରେଡ଼ି ହେଇଗଲା, ଭାତ ରେଡ଼ି ହେଇଗଲା। ଦେଖୁନ୍, କେନ୍ତା ପିଜା ଭଳିଆ ଦେଖାଯାଉଛି। ଜୟ ଶ୍ରୀକୃଷ୍ଣ, ନମସ୍କାର।